ବଡ଼ କଥାଟା ହେଉଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଏଥର ପୁଣି। ଗତଥର ସେ ହାରିଥିଲେ ଏବଂ ଆମେ ଦେଖିଛୁ ବୈଜୟନ୍ତ ପଣ୍ଡା ଗତଥର ହାରିବା ପରେ, ତା ପୂର୍ବରୁ ବି ହାରିବା ପରେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାକୁ ଆସନ୍ତି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଦିନ ଧରି ଗୋଟେ ନାରା ଚାଲିଥିଲା ଯେ ମାଟିର ପୁଅକୁ ଦିଅ, କାରଣ କେନ୍ଦ୍ରାପଡ଼ାରେ ବହୁ ଯୋଗ୍ୟ, ଶିକ୍ଷିତ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଅଛନ୍ତି। ଯେଉଁ ଦଳ ଦେଉଛନ୍ତି, ଆମେ ଆଞ୍ଚଳିକତାବାଦରେ ବିଶ୍ୱାସ ନୁହଁ, ଆମେ ଆଞ୍ଚଳିକତାବାଦ କଥା ବି କହୁନାହୁଁ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ବିଭିନ୍ନ ରାଜନୈତିକ ଦଳ ବାହାରୁ ଆଣିକି ପ୍ରାର୍ଥୀ କରାଇବା, ଏଇଟା ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଆହତ ମାନସିକତାକୁ କ୍ଷୁବ୍ଧ କରିଛି। ତେଣୁ ସବୁ ରାଜନୈତିକ ଦଳ, ଯେତେ ରାଜନୈତିକ ଦଳ ଅଛନ୍ତି, ସେମାନେ ଅଞ୍ଚଳର ଲୋକଙ୍କୁ ଦିଅନ୍ତୁ, ପ୍ରାର୍ଥୀ କରନ୍ତୁ। ଏଇଟା ଗୋଟେ ବେଶ କିଛି ଦିନ ଧରି କେନ୍ଦ୍ରାପଡ଼ାରେ ଏ ନାରା ସାଧାରଣ ଲୋକେ ଦେଇ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ସେ କଥାଟାକୁ ଉଚିତ ଥିଲା ଗୁରୁତ୍ୱ ଦେବା, ବୁଝିବା। ଭାରତୀୟ ଜନତା ପାର୍ଟି ପୁଣି ବୈଜୟନ୍ତ ପଣ୍ଡାକୁ ଏଠି ପ୍ରାର୍ଥୀ କରାଇଲେ ଏବଂ ବୈଜୟନ୍ତ ପଣ୍ଡା ଗତ 5 ବର୍ଷ ଭିତରେ, ତା ପୂର୍ବରୁ ମଧ୍ୟ 3-4 ବର୍ଷ ଭିତରେ ମଧ୍ୟ ବୈଜୟନ୍ତ ପଣ୍ଡା ଏ ଏରିଆରେ ବୁଲାବୁଲି କରିନାହାନ୍ତି। ଆଗରୁ ପ୍ରଥମେ ବୁଲାବୁଲି କରୁଥିଲେ, ବୈଜୟନ୍ତ ପଣ୍ଡା ଆଉ ଏରିଆରେ ବୁଲାବୁଲି କରିନାହାନ୍ତି, ତାଙ୍କର କୌଣସି ପରଫର୍ମାନ୍ସ ନାହିଁ। ତେଣୁ ବୈଜୟନ୍ତ ପଣ୍ଡାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରାଇବା ଏଠି ବୁଦାବଳି ସଦୃଶ। ଏବଂ ସିଏ ଭାରତୀୟ ଜନତା ପାର୍ଟିର ବିଭିନ୍ନ, ଯଦି ଆମେ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଚାର କରିବା, ତାହେଲେ ବିଭିନ୍ନ ସ୍ଥାନମାନଙ୍କରେ ଦୁର୍ବଳ ଅବସ୍ଥାରେ ଥିଲାବେଳେ ସାମଗ୍ରିକ ଭାବରେ ବୈଜୟନ୍ତ ପଣ୍ଡା ସେଇଟାକୁ କ୍ୟାଚ୍ କରିବା ବା ତାକୁ ବୋଇକି ନେବା, ସେ ଯୋଗ୍ୟତା ତାଙ୍କର ନାହିଁ। ତେଣୁ କଥାଟା ହେଉଛି ଯେ ବୈଜୟନ୍ତ ପଣ୍ଡାକୁ ଯେଉଁ ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତା କରିବାର ଥିଲା ଯେ ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଲୋକକୁ ପ୍ରାର୍ଥୀ କରିବା। ସେଇଟାକୁ ସେ କଲେ ନାହିଁ, ଭାରତୀୟ ଜନତା ପାର୍ଟି କଲା ନାହିଁ ଏବଂ ଏଇଟା ବୈଜୟନ୍ତ ପଣ୍ଡା ପାଇଁ ଆତ୍ମଘାତୀ ହେବ ଏବଂ ବୈଜୟନ୍ତ ପଣ୍ଡା ନିର୍ବାଚନରେ ବହୁ ଭୋଟରେ ହାରିବେ, ଏ କଥାଟା ହେଉଛି ମାନେ ଯାହା ହିସାବ ନିକାଶ। ସବୁବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରର ସମସ୍ତ ନିଷ୍ପତ୍ତିକି ପୂର୍ଣ୍ଣ ସମର୍ଥନ ଦେଇ ଆସିଛି। ପ୍ରତିବଦଳରେ ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ବିଭିନ୍ନ ସମୟରେ ନବୀନ ସରକାରକୁ ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି ଏବଂ ତାଙ୍କୁ ନବୀନ ସରକାରକୁ ସମ୍ପୂର୍ଣ୍ଣ ଭାବରେ ମାନେ ସମର୍ଥନ କରିକି ବକ୍ତବ୍ୟ ରଖିଛନ୍ତି। ଏଇଠି ଭାରତୀୟ ଜନତା ପାର୍ଟି ରାଜ୍ୟସ୍ତରରେ କ'ଣ ଲଢ଼େଇ କରୁଛି, ସେଇଟା ପ୍ରସଙ୍ଗ ନୁହଁ। ତେଣୁ ଏଇ ଯେଉଁ ତାଙ୍କ ଭିତରେ ଥିଲା ମାନେ ଅନହୋଲି କମ୍ବିନେସନ୍, ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ତାର କିଛି ଦିନ ପୂର୍ବରୁ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଉଭୟ ମିଳିମିଶିକି ପ୍ରାର୍ଥୀ ଦେବେ, ସିଟ୍ ସେୟାରିଂ ହେଇଥାନ୍ତା, ସେଇଟା ହେଇପାରିଲା ନାହିଁ। ଏବଂ ତାଙ୍କ ଭିତରେ ଆଲୋଚନା ହେଇଛି, ଯାହା ଜଣାପଡ଼ୁଛି ଯେ ଆମେ ଏଇଟା ସିଟ୍ ସେୟାରିଂ କଲେ ଏଇ ଭୋଟଟା ବସ୍ତୁତଃ ବିଜେପି ବିଜେଡ଼ି ବିରୋଧୀ ଭୋଟଟା ବସ୍ତୁତଃ ଅନ୍ୟ ବିରୋଧୀ ଇଣ୍ଡିଆ ମେଣ୍ଟ ଆଡ଼କୁ ଯାଇପାରେ। ଏଇ ଆଶଙ୍କା କରିକି ତାଙ୍କ ଭିତରେ ଆଲୋଚନା ହେଇଛି ଏବଂ ସେମାନେ ଫ୍ରେଣ୍ଡଲି କମ୍ପିଟିସନ୍ କରୁଛନ୍ତି, ଲଢ଼େଇ କରୁଛନ୍ତି। କିଛି ଜାଗାରେ ବିଜେଡ଼ି ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଉଛି, କିଛି ଜାଗାରେ ବିଜେପି ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଉଛି। ଏବଂ କେନ୍ଦ୍ରାପଡ଼ାରେ ବସ୍ତୁତଃ ବୈଜୟନ୍ତ ପଣ୍ଡାଙ୍କୁ, କାରଣ ଏଇଟା ପାରମ୍ପରିକ ଭାବରେ ଯେ ବିଜେଡ଼ି ଜିତିବା କଥା ଏବଂ ଏଠି କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଉଛି, ତେଣୁ ପାରମ୍ପରିକ ଭାବରେ ଆମର କହିବା କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛି, ବିଜୁ ଜନତା ଦଳକୁ ସାହାଯ୍ୟ କରିବ ଜିତିବା ପାଇଁ। ନାଇଁ, କିଛି ଆଲୋଚନା ହେଉଛି ଯେ ଅଂଶୁମାନ ବୈଜୟନ୍ତଙ୍କ ସହିତ ଲଢ଼େଇରେ ପାରିବେ କି ନାହିଁ। ଏଠି କେଉଁ ବ୍ୟକ୍ତିର କଥା ନାହିଁ। ଏଠି ପ୍ରଶ୍ନ ହେଉଛି ଯେ ଏଠି ରାଜନୈତିକ ଭାବରେ ଲଢ଼େଇ ଚାଲିଛି। ଏଠି କେଉଁ ବ୍ୟକ୍ତିର କଥା ନାହିଁ, କିଏ କେତେ ପଇସା ଖର୍ଚ୍ଚ କଥା। ପଇସା is matter, ଗୋଟେ ଫ୍ୟାକ୍ଟର, କିନ୍ତୁ ପଇସା ସବୁକିଛି ନୁହଁ। ତେଣୁ ବିଭିନ୍ନ ଗୋଟେ ନିର୍ବାଚନ ବୈତରଣୀ ପାର ହେବାକୁ ହେଲେ ବିଭିନ୍ନ ଫ୍ୟାକ୍ଟର କାମ କରେ। ସେଥିରେ ପଇସା ଗୋଟେ ମେଜର ଫ୍ୟାକ୍ଟର, କିନ୍ତୁ ସର୍ବଶେଷ ଫ୍ୟାକ୍ଟର ନୁହଁ। ତେଣୁ ସେଇ ଆଧାରରେ ଦେଖିବାକୁ ଗଲେ ଯେ ଏଠି ବୈଜୟନ୍ତ ପଣ୍ଡାଙ୍କର ବଳି ପଡ଼ିବାଟା ଥୟ। କଂଗ୍ରେସ ପ୍ରାର୍ଥୀ ଯଦି ଶକ୍ତିଶାଳୀ ହୁଅନ୍ତି, ତାହେଲେ ଲଢ଼େଇ ଜୋରଦାର ହେବ ଏବଂ ପରିସ୍ଥିତି ଭିନ୍ନ ମଧ୍ୟ ହୋଇପାରେ। ଇଏ ହେଉଛି କହିବା କଥା।